ହନ୍ତସନ୍ତ ବୃଦ୍ଧ ବୃଦ୍ଧା। ଭତ୍ତା ନ ମିଳିବାରୁ ବିଷ ବୋତଲ ଧରି ଧାରଣାରେ ବସିଲେ ହିତାଧିକାରୀ। ଭତ୍ତା ଦିଅ ନଚେତ୍ ବିଷ ପିଇବୁ, ଏପରି କହୁଥିଲେ ହିତାଧିକାରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଷଡ଼ଙ୍ଗ ପଞ୍ଚାୟତରେ। ଗତ କିଛି ମାସ ଧରି ଭତ୍ତା ନ ମିଳିବାରୁ ବିଷ ବୋତଲ ହାତରେ ଧରି ଷଡ଼ଙ୍ଗ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଦାଶରଥୀ ଜେନା ନାମକ ଜଣେ ହିତାଧିକାରୀ। ସେ ଅନେକ ଥର ବ୍ଲକ ଓ ବ୍ୟାଙ୍କ ଯାଇ ନିରାଶ ହେବା ପରେ ଗତକାଲି ବିଷ ବୋତଲ ହାତରେ ଧରି ପଞ୍ଚାୟତ ସମ୍ମୁଖରେ ବସି ରହିଥିଲେ।
ଦାଶରଥୀ ଜେନା, ଘର ନରସିଂହପୁର। ବିଡ଼ିଓ କଣ ତିନି ଥର ଗନି, ଅନୁସରଣ କନି, କହିଲେ ହଁ ମୁଁ ଦମୁ। ଏପର୍ଯ୍ୟନ୍ତ ପଇସାଟା ଆମେ ପାଇପାଇନୁ। ଆଉ ଯେଉଁ ଚାଉଳ ପଇସା ଆସୁଛି ସେ ସବୁ ସରପଞ୍ଚର, ସରପଞ୍ଚ ଆମକୁ ଦେଉନାହାନ୍ତି ଠିକ୍ର। ମୁଁ ସେଇଥିପାଇଁ ବିଷ ଧରିଛି, ଆଜି ପିଇକି ମରିମି ଏଇଠି।
ଷଡ଼ଙ୍ଗ ପଞ୍ଚାୟତରେ 40ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପୂର୍ବରୁ ଲୋକେ ନିୟମିତ ରୂପେ ଭତ୍ତା ପାଉଥିବା ବେଳେ ଏବେ 4 ମାସ ହେଲା ମିଳୁନି ଭତ୍ତା। ଏଥିପାଇଁ 20ରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସି ରହିଥିଲେ।
ସାର୍, ଭତ୍ତା ଟୋଟାଲି ଆମେ 4-5 ମାସ ହେଲା ପାଉନୁ। ବ୍ୟାଙ୍କ ପଠାଉଛନ୍ତି, ବ୍ୟାଙ୍କ ଯାଉଛୁ ଯେ ସେଠି ଆକାଉଣ୍ଟ ଚେକ୍ କରୁଛୁ ତ ନା ଆସିନି। ଆଉ ତାପରେ ସରପଞ୍ଚ ମେମ୍ବରକୁ କହିଲା ଆଉ କହୁଛନ୍ତି ତମେ ହାଟଡ଼ି ଫାଟଡ଼ି ଯାଅ। ଏ ଖରାରେ ଆମେ ଗରିବ ଲୋକ ପଇସା ପତ୍ର ସିନା ପାଇନି, ଆମେ ଯିମୁ ହାଟଡ଼ି ଯିମୁ, ବ୍ୟାଙ୍କକୁ ଯିମୁ, ଯାଇପାରୁନୁ। ଚାଉଳ ଗଣ୍ଡେ ବି ଠିକ୍ସେ ପାଇପାରୁନୁ। ମୋର 6-7 ଜଣ ପରିବାର, ମୁଁ 3 ଜଣର ଜମା ପାଇବି, ଆଉ 3 ଜଣ କୁଆଡ଼େ ଯିମୁ?
ଭତ୍ତା ପଇସା ତ ପାଉଥିଲୁ, 3-4 ମାସ ହେଲା ପଇସା ପାଉନୁ। ଆଉ ପଞ୍ଚାୟତ ଉପରେ ଅଫିସକି ଆସିକି ଫେରିକି ଗନୁ, ଫେରେ ସେଠି ବ୍ଲକକୁ ଯାଇ ଫେରିକି ଆଇନୁ। ଆଉ କହିଲା ବେଳକୁ ସରପଞ୍ଚ କହୁଛି, କହିଲା ତୁମେ ଯାଅ ବ୍ଲକରେ ବୁଝିବ। ବ୍ଲକରେ ତ ଗନୁ ବୁଝିନୁ, କିଛି ପଇସା ଆସିଲାଣି। ଏ ପଞ୍ଚାୟତ ଅଫିସକି ଆସି
ଜେନା କ'ଣ ହେବ ସାର୍? ଆଉ ଆଖିର ପାୱାର ବି କମିଗଲାଣି, ଦେଖା ହେଉନି। ଆଉ ଏଇଭଳିଆ ଘଟଣା। ଆଉ ତାପରେ ଭତ୍ତା ତ ମିଳୁନାହିଁ। ତାପରେ 4-5 ମାସ ହେଲା ମୁଁ ଭତ୍ତା ପାଉନି।
ଏ ସମ୍ପର୍କରେ ବିଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ। ଦାଶରଥୀଙ୍କ ସହ ଧାରଣାରେ ବସିଥିବା ଅନ୍ୟ ହିତାଧିକାରୀମାନଙ୍କୁ ବୁଝାସୁଝା କରି ଘରକୁ ପଠାଇଛନ୍ତି ସରପଞ୍ଚ। ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।